ମାସ ଅଛି ତ ଗୁରୁ।
ବନ୍ଧୁଗତ ମାଗାଜିନ୍।
କିଏ ଲୋକ ମାରିଛି, ଇଏ କରିଛି, ସେମାନଙ୍କ ଅସୁବିଧା ନାହିଁ।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ୍ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା PS under ଲିମିଟ୍ସରେ ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାହେଇଛି। କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ତ ଆମର ଯେଉଁ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯେଉଁ ଲେଡି କାଡର, ଫିମେଲ୍ କାଡର୍ସ ଯେଉଁମାନେ ତାଙ୍କ ସାଙ୍ଗରେ ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହେଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କମ୍ବିଂ ଅପରେସନ କଣ୍ଟିନ୍ୟୁ ଚାଲିଛି।
ଏ ଆଇଲା ହାତ।
ମାସ ଅଛି ତ ଗୁରୁ।
ବନ୍ଧୁଗତ ମାଗାଜିନ୍।
କିଏ ଲୋକ ମାରିଛି, ଇଏ କରିଛି, ସେମାନଙ୍କ ଅସୁବିଧା ନାହିଁ। ମରିଯାଆନ୍ତାନି ନା।
ତାହେଲେ ଏଥର ଭାଇ
ରିଜେକ୍ଟ ହେଇନାହିଁ। ସଞ୍ଜୟ କେତେ ଦିନ ହେଲା
ଶୁଭୁଛି ଦେଖିଲି ତ ଭିଡ଼ିଓ।